ସ୍ନାନଯାତ୍ରା। ସୁନା କୂଅର 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ସଅଳ ହେଲା ହାତୀବେଶ, ଦର୍ଶନ ପାଇଁ ବଡ଼ଦାଣ୍ଡ ଲୋକାରଣ୍ୟ। ଇସ୍କନ ମନ୍ଦିରରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। 108 ଗରା ଜଳରେ କରାଗଲା ସ୍ନାନ। ହାତୀ ବେଶରେ ଦର୍ଶନ ଦେବା ପରେ ଅଣସର ଘରକୁ ଯିବେ ମହାବାହୁ। ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରଙ୍କ ଆକ୍ରମଣ ଘଟଣାର ପ୍ରତିବାଦ। ସାରା ରାଜ୍ୟରେ ଡାକ୍ତରଙ୍କ 24 ଘଣ୍ଟିଆ ଆନ୍ଦୋଳନ। କଟକ ଏସ୍ସିବି, ଭୁବନେଶ୍ୱର ଏମ୍ସ ଓ ବ୍ରହ୍ମପୁର ଏମ୍କେସିଜିରେ ପ୍ରଭାବ, ରୋଗୀ ସେବା ପ୍ରଭାବିତ। ବିଳମ୍ବ ହେଉଛି ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ନିର୍ଦ୍ଦିଷ୍ଟ ତାରିଖରେ ବି ଘୋଷଣା କରିପାରୁନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଜୁନ୍ ତୃତୀୟ ସପ୍ତାହରେ ପ୍ରକାଶ ପାଇବା ଆଶା। ବିଳମ୍ବ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ। ପୋଲିସର ଚିନ୍ତା ବଢ଼ାଉଛି ସାଇବର କ୍ରାଇମ୍। ଅପରାଧ ମୁକାବିଲା କରିବାକୁ ଜୟପୁର, ବାଲେଶ୍ୱର ଓ ଭୁବନେଶ୍ୱରରେ ଖୋଲିବ ସାଇବର ଥାନା। କର୍ମଶାଳାରେ ପ୍ରଶିକ୍ଷଣ ନେଲେ 200 ପୋଲିସ ଅଧିକାରୀ।